ମେଷ ରାଶି, Ten of Wands, King of Swords, King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଙ୍ଗ ଭଳିଆ ରୟାଲ ରହିବେ। ସେତିକି ନାହିଁ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣ ଆଜି ପିଲାଦିନକୁ ଚାଲିଯିବେ, ଆପଣ ମାଇଣ୍ଡରେ ଯିବେ, ଅତି ସୁନ୍ଦର କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବେ। ଅଫିସରେ ଆଜି ଆପଣଙ୍କୁ ଆଜି ପ୍ରଶଂସା ତ ମିଳିବ। ଯାତ୍ରା ଯଦି ଲଙ୍ଗ୍ ଜର୍ଣ୍ଣିଂରେ କିଛି ଭାବୁଥିଲେ କରିବି କରିବିନି, ଆଜି ଫାଇନାଲ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। ପିତାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ମଧ୍ୟ ସ୍ପେଣ୍ଡ ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯାତ୍ରା ଆଜି ନିଶ୍ଚୟ କରିବେ, ଯାତ୍ରା ଆପଣଙ୍କର ଭଲ ମଧ୍ୟ ରହିବ। ଷ୍ଟୁଡେଣ୍ଟମାନେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଛୋଟ ଛୋଟ ପିଲାମାନଙ୍କୁ ଯଦି ପାରିଲେ 9 ଜଣ ପିଲାଙ୍କୁ ଆପଣ କିଛି ଚକୋଲେଟ୍ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Judgement card, Nine of Pentacles, Five of Pentacles। ଅର୍ଥ ବି ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ପ୍ରାପ୍ତି ହେବା ପାଇଁକି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ହିଁ ପଡ଼ିବ। ଇଜିଲି ଆଜି କିଛି ମିଳିବ ନାହିଁ। ବ୍ୟସ୍ତତା ଭିତରେ ସମୟ କାଟିବେ। କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ କରିପାରନ୍ତି। କିଣାକିଣି କରିବେ, ବହୁତ ବଢ଼ିଆ। କୌଣସି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି ବହୁତ ଫୋକସ୍ ରହିବେ ଆଉ ରୁହନ୍ତୁ ମଧ୍ୟ। ପରିଶ୍ରମର ଫଳ କେବେ ବୃଥା ହୁଏ ନାହିଁ। ଗାଡ଼ି, ଭୂମି କିଛି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ଭଲ ରହିବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆପଣ ଏ ବିଷୟରେ ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଆଜି ମିଳିବ। ଏ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଇସ୍ୟୁ ସାମ୍ନାକୁ ଆସିବ ଆଉ ଏଥିପାଇଁକି ଆପଣ ଫୋର୍ସଫୁଲି କରିବା ପାଇଁକି କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମନ୍ଦିରରେ ଆପଣ ଆଜି ଗୁଡ଼ କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Emperor, Six of Wands, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଏ କାମକୁ ନେଇକି ଇଏ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ ଆଜି କିଛି କଥାବାର୍ତ୍ତା ମଧ୍ୟ କରିବେ। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ଏପଟ ସେପଟ ହେବେ। ରେଷ୍ଟ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। କୌଣସି ଲୋକଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ତ ବହୁତ ଭଲ ରହିବ। ଆପଣ ଆଜି ନୂଆ ସମ୍ପର୍କ ମଧ୍ୟ ହେବ। କିଛି କାମକୁ ନେଇକି ଆପଣ ଏନର୍ଜେଟିକ୍ ରହିବେ। ଅଫିସରେ ଆପଣଙ୍କର କଲିଗ୍ ବା ସବର୍ଡ଼ିନେଟ୍ ଆଜି ଆପଣଙ୍କୁ କିଛି ସାହାଯ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ମହିଳାମାନେ ଜୁଏଲାରୀ, ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମନ୍ଦିରରେ ଆପଣ ଆଜି ବସ୍ତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Cups reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କର ଆଜି ଲସ୍ ଅଛି। କୌଣସି ବ୍ୟକ୍ତିଙ୍କର କଥାକୁ ଆପଣ ଆଜି ବରଦାସ୍ତ କରିପାରିବେ ନାହିଁ। ବେଳେବେଳେ ଭଗବାନ ବି ଗଧପାତ ଧରିଥିଲେ, ଯେଉଁଥିର କିଛି ଉପାୟ ନାହିଁ କିମ୍ବା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଆପଣ ଏବେ ଆପଣଙ୍କ ହାତରେ ପାୱାର ନାହିଁ, ଏ କଥାକୁ ଆପଣ ମଧ୍ୟ ସହି ନିଅନ୍ତୁ। କଷ୍ଟରୁ କିଛି ଏପଟ ସେପଟ କାମରୁ ମଧ୍ୟ ଶିକ୍ଷା ମିଳିଥାଏ। ଆଉ ଏଭଳି ମିଷ୍ଟେକ୍ କରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଲସ୍ ହେଇପାରେ, ଖର୍ଚ୍ଚ କରିବେ, କିଣାକିଣି ମଧ୍ୟ ଅଛି। କୌଣସି ଲୋକଙ୍କ ସହିତ, ଅନ୍ୟ ଲୋକଙ୍କ ସହିତ ଆଜି ଡିଲ୍ ନ କରିବା ବେଟର୍, କିମ୍ବା ଜାଣିଥିବା ଲୋକଙ୍କ ସହିତ ବି ଯଦି କିଛି ଡିଲ୍ କରିବାକୁ ଚାହୁଁଛନ୍ତି ମନି ମ୍ୟାଟରକୁ ନେଇକି, କରନ୍ତୁ ନାହିଁ, ରଙ୍ଗ ଡିସିସନ୍ ହେବ। ଖାଦ୍ୟ କଷ୍ଟ ବି ଅଛି, କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀକୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, Eight of Swords, the Chariot card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରୟାଲ ଟାଇପ୍ର ଲାଇଫ୍ ଲିଡ୍ କରିବେ। ସେତିକି ନାହିଁ, ଯେଉଁ ଜାଗାକୁ ଯିବେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ରୁ ଆଜି କିଛି ଖୁସି ମଧ୍ୟ ମିଳିବ। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ, ଉପହାର ବି ଆପଣଙ୍କୁ ଆଜି ମିଳିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ସାକ୍ଷାତ ବି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ଅଛି। କୌଣସି ଅନୁଷ୍ଠାନ, ଗେଟ୍ ଟୁଗେଦର କିମ୍ବା କୌଣସି ଜାଗାରେ ଆପଣଙ୍କୁ ସ୍ପିଚ୍ ଦେବାକୁ ଅଛି, କିଛି ଆର୍ଟିଷ୍ଟିକ୍ କାମ କରିବାକୁ ଅଛି। ଖୁବ୍ ସୁନ୍ଦର ସମ୍ମାନ ପାଇବେ, ଖୁବ୍ ସୁନ୍ଦର ଆପଣଙ୍କୁ ଆଜି ପବ୍ଲିସିଟି ମିଳିବ। ମହିଳାମାନେ, ଆପଣଙ୍କ ପାଇଁ ମଧ୍ୟ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଉପହାର ପ୍ରାପ୍ତି ହେବ। କୌଣସି ଇସ୍ୟୁ ଆଜି ଓଭର ହେବ। ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ମନାନ୍ତର ମତାନ୍ତର ଥିଲା, ଇଏ ମଧ୍ୟ ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ କଉଡ଼ିକୁ କ୍ଷୀରରେ ବୁଡ଼େଇକି ଆପଣ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Fool card, Queen of Swords ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। କିଛି ଖର୍ଚ୍ଚ ଅଛି, କିଛି କିଣାକିଣି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଫାଇନାଲ୍ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆଜି ଠିକ୍ ଡିସିସନ୍ ନେଇପାରିବେନି, କାରଣ ଆପଣଙ୍କ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ଦିଗରେ ଆଜି କିଛି ଲସ୍ ହେଇପାରେ କିମ୍ବା ଖର୍ଚ୍ଚ କରିବେ। ଅବଶ୍ୟ କିଛି ଭଲ ଦିଗରେ ବି ମଧ୍ୟ ଖର୍ଚ୍ଚ ହେବ। ଫ୍ୟୁଚର ଇନଭେଷ୍ଟମେଣ୍ଟକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ମହିଳାମାନେ ଖାଦ୍ୟ କଷ୍ଟ ଅଛି, ଅନ୍ୟମାନଙ୍କ ପାଇଁ କରିବେ। ଆଜି ନିଜେ ମଧ୍ୟ ଠିକ୍ ଭାବରେ ଖାଇପାରିବେ ନାହିଁ। ବିରକ୍ତି ଭାବ ଯୋଗୁଁ ଆଜି ଆପଣ କିଛି ମିଷ୍ଟେକ୍ କରିପାରନ୍ତି। ଏଣୁ ମାଇଣ୍ଡକୁ କୁଲ୍ ରଖନ୍ତୁ। ଯାହା ବି ହେଉ, ମୁଁ ଯେମିତି ସେମିତି ରହିବି, କାହା ପାଇଁକି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯେଉଁମାନେ ନିଜ ଲୋକ, ସେମାନଙ୍କ ସହିତ କମ୍ପ୍ରମାଇଜ୍ କରାଯାଏ ନା, ସେମାନେ ଆକ୍ସେପ୍ଟ କରିବା ବି ଜରୁରୀ। ଆପଣ ବି ବେଳେବେଳେ ବହୁତ କେୟାରଫୁଲ୍ ଥାଆନ୍ତି, କଥାବାର୍ତ୍ତା କେତେବେଳେ ଷ୍ଟ୍ରଙ୍ଗ କହିଥାନ୍ତି, କିନ୍ତୁ ଆପଣ କେୟାର ବି ନିଅନ୍ତି। ଏସବୁକୁ ନେଇକି ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। କେତେ ସୁନ୍ଦର ଭାବରେ ସମୟ ବହୁତ ଚେଞ୍ଜ କରିଦେଇଥାଏ। ନିଜକୁ କୁଲ୍ ରଖନ୍ତୁ, ଦେଖିବେ ଆଗକୁ କିଛି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଗଂ ଗଣପତୟ ନମଃ। ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ତୁଳା ରାଶି, Knight of Cups, the Death card, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ନୂଆ କଣ୍ଟାକ୍ଟ ମିଳିଯିବ। ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଏଥିପାଇଁକି ବି ଆପଣ ଆଜି ପ୍ରଶଂସା ବି ପାଇବେ। ଗେଟଅପ୍କୁ ନେଇକି ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆଜି କିଛି ପ୍ରଫିଟ୍ ମିଳିବ ବିଜନେସମ୍ୟାନକୁ। ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ଆଜି ସୁନ୍ଦର ମେସେଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସ ଦିଗକୁ ନେଇକି ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଫାଇନାନ୍ସିଆଲ ବ୍ୟବସ୍ଥା ହେଇଯିବ। ଭାଇ ଭଉଣୀ କିମ୍ବା ନିଜ ଲୋକ, ଅତି ଓଲ୍ଡ ଫ୍ରେଣ୍ଡ ବା ପିଲାଦିନର ସାଙ୍ଗ, ଏମାନଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ। ନୂଆ କାମ କିଛି ମଧ୍ୟ ଯଦି ପ୍ଲାନିଂ ଅଛି କରିବା ପାଇଁକି, ଏ କାମ କରନ୍ତୁ, ଇଏ ମଧ୍ୟ ଅନେକ ବାଧା ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅତି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ବିଛା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ସବୁ ପେଣ୍ଟାକିଲ୍ସ ଆସିଛି ଆପଣଙ୍କର। ଆଜି ଅର୍ଥ କିଛି ନଷ୍ଟ ହେଇପାରେ, ହାନି ହେଇପାରେ, ଖର୍ଚ୍ଚ ବି ହେଇପାରେ କିମ୍ବା କେଉଁଥିରେ ଇନଭେଷ୍ଟ କରିବା ପାଇଁକି ବାଧ୍ୟ ହେବେ। ଅର୍ଥ ଅଭାବ ବି ଅନୁଭବ କରିବେ। ଆପଣଙ୍କର ପାଦରେ କିଛି ଲାଗିପାରେ, କଷ୍ଟ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ପବିତ୍ର ତୀର୍ଥ ସ୍ଥଳକୁ ଆଜି ଯିବାର ସମ୍ଭାବନା ଅଛି କିମ୍ବା ଆପଣ ଜଷ୍ଟ ଲଙ୍ଗ ଫ୍ୟୁଚରକୁ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ ବା ଚାହିଁବେ ଯେ ମୁଁ କିଛି କାମ କରିବି, ଯାତ୍ରା କରିବି, ଏଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି, ଏଇସବୁ ପ୍ଲାନିଂ କରିବେ। ଯେଉଁମାନେ ଦୂର ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଆଜି ଅବଶ୍ୟ କିଛି ଖୁସି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଜାତୀୟ ଖାଦ୍ୟ ଟିକେ ଗରିବ ସ୍ତ୍ରୀ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Wheel of Fortune, Queen of Pentacles, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଭାଗ୍ୟର ପରିବର୍ତ୍ତନ ହେବ। କେବେ ଥରେ ଦେଖିଥିବା ସ୍ୱପ୍ନ ଆଜି କିଛି ସାକାର ହେଇପାରେ। ବହୁତ ବଢ଼ିଆ କଥା। ଆପଣ ଦୂରଯାତ୍ରା ମଧ୍ୟ କରିବେ, ଗୁରୁଜନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ଆଜି କିଛି ଲାଭ ବି ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପବିତ୍ର ଜାଗାକୁ ଯିବେ ଆପଣ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ହେବେ।
ପିଲାମାନଙ୍କର ଉନ୍ନତି ଖବର ମଧ୍ୟ ଆଜି ମିଳିବାର ଅଧିକ ସମ୍ଭାବନା ଅଛି। ଆପଣ ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ବି ଦେଖିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ହେବେ। ଆଜି ଫ୍ରେଣ୍ଡଙ୍କ ସହିତ ଆଜି ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ଖାଦ୍ୟ, ନୂଆ ଖାଦ୍ୟ ମଧ୍ୟ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ପାଖରେ ଏକ କଏନ୍ରେ ଆପଣ ଚନ୍ଦନ ଲଗେଇକି କିମ୍ବା ସିନ୍ଦୁର ଲଗେଇକି ଆପଣଙ୍କ ପାଖରେ ରଖନ୍ତୁ। ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Page of Swords, King of Pentacles। ଯେତିକି ଆପଣଙ୍କ ପାଖରେ ପୁଞ୍ଜି ଅଛି, ଯେତିକି କାମ ଅଛି, ଯେତିକି ପ୍ଲାନିଂ ଅଛି, ସେତିକିରେ ଫୋକସ୍ କରନ୍ତୁ, କାରଣ ଆପଣଙ୍କୁ କିଛି ଅଭାବ ଅନୁଭବ ହେବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଲୋନ୍ ସମ୍ବନ୍ଧିତ କାମ ଯଦି ଚାହୁଁଛନ୍ତି କିମ୍ବା ଅର୍ଥ ଅଭାବ କାଠାରୁ କିଛି ଅର୍ଥ ଚାହୁଁଛନ୍ତି, ଆଜି ଠିକ୍ ଭାବରେ ମିଳିବ ବୋଲିକି ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ସମୟ ଉପରେ, ଭଗବାନଙ୍କ ଉପରେ ଭରସା ବି ରଖନ୍ତୁ। ଇଭିନିଂ ଆୱାରକୁ କିଛି ଚେଞ୍ଜ ବି ହେଇପାରେ। କିଛି ଦ୍ରବ୍ୟ ପୋଡ଼ିଯିବା, ନଷ୍ଟ ହେଇଯିବା, ଭାଙ୍ଗିଯିବାର ଅଧିକ ସମ୍ଭାବନା ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ତା ସହିତ ନିଜ ହେଲ୍ଥର କେୟାର ନିଅନ୍ତୁ। ରାସ୍ତାରେ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଆଜି ଆଜ୍ ୟୁଜୁଆଲ୍ ଯେତିକି ରେଷ୍ଟ ନେବା, ଯେତିକି କାମ କରିବା, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାର୍ଶ୍ୱ ଶିବ ମନ୍ଦିରର ପାର୍ଶ୍ୱ ଦେବୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, the Hermit card, Nine of Swords, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଭେରାଇଟି ଟେଷ୍ଟ ଆପଣ କରିବେ। ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଆପଣ ଲୋକ ସମ୍ପର୍କ ବହୁତ ଭଲ ରହିବ। କିଛି ଟ୍ରାଭେଲ୍ ମଧ୍ୟ କରିବେ। ବିଭିନ୍ନ ପ୍ରକାର କାମକୁ ନେଇକି ଆପଣ ଖୁସି ରହିବେ। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ପରିବାରର ସାହାଯ୍ୟ ସହଯୋଗ ମିଳିଯିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଏନ୍ଜୟେବୁଲ୍ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଅନେକ ଦିନ ହେଲାଣି କୌଣସି କାମକୁ ନେଇକି ଷ୍ଟାଗନେଟ୍ ଥିଲା, କାମରେ ଏନହାନ୍ସ ହେଉନଥିଲା, ଆପଣ ଆଜି ସୁରୁଖୁରୁରେ କାମ ଗୁଡ଼ାକ ସବୁ ବହୁତ ବଢ଼ିଆ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ହଳଦୀ, ଗୁଡ଼, ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଦ ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷରେ ଆଘାତ ଲାଗିପାରେ, ଶତ୍ରୁ ପୀଡ଼ା ହେଇପାରେ କିମ୍ବା ଆପଣଙ୍କ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଯେଉଁମାନଙ୍କର ହେଲ୍ଥର କିଛି ବହୁତ ପ୍ରୋବ୍ଲେମ୍ ଅଛି, ଚିକିତ୍ସା କରିନିଅନ୍ତୁ ଆପଣ, ନହେଲେ କିଛି କଷ୍ଟ ପାଇବେ। ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଆପଣ ଆଜି ଏଇ କାମକୁ ନେଇକି କିଛି ଟେନସନ୍ରେ ରହିଯିବେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ରେ କାମ ଅଛି, ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ କରିପାରନ୍ତି। ଶତ୍ରୁ ଆଜି ସାମ୍ନାକୁ ତ ଆସିବେ। ତା ସହିତ ଆପଣ ଆଜି କିଛି ଭାଙ୍ଗିଯିବା, ନଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତାରେ ରହିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆଜି କ୍ଷୀର ଜଳ ଆପଣ ପ୍ରସାଦ ରୂପରେ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।